ସିଏ ତାଙ୍କ ଘରେ ମ୍ୟାରେଜ୍ କରିବା ପାଇଁ ମନା କଲେ, ସଫା ସଫା କହିଲେ ନାଇଁ ଆମେ ଝିଅକୁ ନେଇଯାଉଛୁ। ସେ ଡାଇରେକ୍ଟ ଝିଅକୁ ନେଇକି ଆସିଲେ, କାରଣ ତାଙ୍କ ଗାଁ ଲୋକ ହୁଏତ ଜାଣିପାରନ୍ତି।
ଖଟ ପାଖରେ ସଜେଇ ହୋଇ ରହିଛି ସେରୱାନୀ, ଓଢ଼ଣୀ ଆଉ ବରର ବରଣମାଳା, କିନ୍ତୁ ଖଟ ଉପରୁ କନ୍ୟା କୁଆଡ଼େ ଫେରାର ହେଇଯାଇଛି। ହଁ, ସେଇ 420 ନନ୍ଦିନୀ କଥା ଆମେ କହୁଛୁ। 420 ନନ୍ଦିନୀ ଯିଏକି ବାହାଘର ସରିଲା, ଏଇ ଖଟ ଉପରେ ଶୋଇଲା, ଏଇଠି ନ୍ୟୁଡ୍ କଲ୍ କଲା, ସକାଳୁ ବରକୁ ବର ପାକ୍ଷକୁ ଆଖିରେ ଧୂଳି ଦେଇ ଛୁ ମାରି ନିଜେ ଫେରାର ହେଇଗଲା। ଇଏ ହେଉଛି ସେଇ କୋଠରୀ। ଆମେ କଥା ହେବା, ଆଲୋଚନା କରିବା। ସବୁଠୁ ବଡ଼ କଥା, ଯେଉଁ CCTV footage ଆମେ ଦେଖିଥିଲେ, ମୁଁ ସବୁ ଟେକ୍ନିକ୍ କରି ଦେଖେଇବି କେଉଁଠି କିପରି ଚାଲିଥିଲା ପ୍ଲାନ୍, କିପରି ପ୍ଲାନ୍ କରିଥିଲେ। ଏଇଠୁ ହିଁ ଆରମ୍ଭ ହେଇଥିଲା ଷଡ଼ଯନ୍ତ୍ର, ଏଇ ଘରୁ ହିଁ ଷଡ଼ଯନ୍ତ୍ରର ସୂତ୍ରପାତ ହେଇଥିଲା, ଏଇଠୁ ହିଁ ଆରମ୍ଭ ହେଇଥିଲା। ତ ସର୍ବପ୍ରଥମେ ଏଇ ରୁମ୍କୁ ତ ଆପଣ ଦେଖିଲେ, ଇଏ ହେଉଛି ସିଡ଼ି। ଆମେ ଉପରକୁ ମଧ୍ୟ ଯିବା, ଆପଣମାନଙ୍କୁ ଦେଖେଇବି। ଏଇ ସିଡ଼ି ଦେଇ ଉପରକୁ ଯାଇଥିଲେ। ଯେହେତୁ ବଡ଼ ଘର, ବାହାଘର ପାଇଁ ଧୁମଧାମ, ବାହାରେ ସମସ୍ତେ ବ୍ୟସ୍ତ ଥିଲେ, ଏଇ ଘରକୁ ମାଡ଼ିଥିଲେ। ସବୁଠୁ ବଡ଼ କଥା, ତାଙ୍କ ସହିତ ଯେଉଁମାନେ ଆସିଥିଲେ, କନ୍ୟା ପକ୍ଷ ଯେଉଁମାନେ ଆସିଥିଲେ, ସେମାନେ ନିଜ ନିଜ ପ୍ଲାନ୍ କରିବାରେ ସକ୍ଷମ ହେଇଥିଲେ କହିପାରିବା। କାରଣ ଏଇ ଘରେ ଯେତେବେଳେ ସମସ୍ତ ଜାଗାରେ ଆପଣ ଦେଖନ୍ତୁ, ପ୍ରତିଟି ଫ୍ଲୋରରେ CCTV camera ଲାଗିଛି। ପ୍ରତିଟି ଫ୍ଲୋରରେ CCTV camera ଲାଗିଥିବା ସତ୍ତ୍ୱେ ମଧ୍ୟ ସେଇଟାରୁ ସେମାନେ ଛୁ ମାରିଛନ୍ତି ଆଉ ସେଇ CCTV ସାମ୍ନାରେ ହିଁ ସବୁ କାରନାମା କରିଛନ୍ତି। ଆଉ ଏଇ CCTV ସାମ୍ନାରୁ ହିଁ ସବୁ କଥା ଜିନିଷ ନେଇ ହଜି ଯାଇଛନ୍ତି। ବର୍ତ୍ତମାନ କେହି ବି ତାଙ୍କର ଟେର ପାଉନାହାନ୍ତି। ଆଉ ଇଏ ସେଇ ଘର, ସେଇ ଘରେ ହିଁ ସବୁ ପ୍ଲାନ୍ ହେଲା, ତଳୁ ଯେ ଉପର ଯାଏଁ। ତୃତୀୟ ମହଲା, ତୃତୀୟ ମହଲାରେ ସେମାନେ ବସିଲେ, ଖଟି କଲେ, ଆଉ ସେଇଠୁ ହିଁ ସବୁ ପ୍ଲାନ୍ ତଳୁ ଉପର ଯାଏଁ କଲେ। ଏଠି ମଧ୍ୟ ଇଏ ତୃତୀୟ ମହଲାରେ ଆମେ ପହଞ୍ଚିଲୁ। ତୃତୀୟ ମହଲାରେ ମଧ୍ୟ CCTV ଲାଗିଛି, ଆପଣ ଦେଖନ୍ତୁ। ଆଉ ଯଦି କହିପାରିବା, ସେମାନେ ଗରମକୁ ଆଶ୍ରା କରିଥିଲେ। ଗରମ ଯେହେତୁ ହେଉଥିଲା, 12 ତାରିଖ ଦିନ ଗରମ ଅତ୍ୟଧିକ ଥିଲା। ଯେହେତୁ ତୃତୀୟ ମହଲାରେ ଟିକେ ଖୋଲା ଅଛି, ଝରକା ଅଛି, ଥଣ୍ଡା ପବନ ବାଜୁଛି, ତେଣୁ ସେମାନେ ସିଧାସଳଖ ଚାଲି ଆସିଥିଲେ ଏଠିକି। କେହି ସନ୍ଦେହ କରିବାକୁ ନଥିଲେ ତାଙ୍କୁ, କାରଣ ଯେହେତୁ ଗରମର ପରିମାଣ ଅଧିକା ଥିଲା, ସମସ୍ତେ ଭାବିଲେ ଥଣ୍ଡା ପରିବେଶ ଖୋଜୁଛନ୍ତି ଆଉ ସେମାନେ ଏ ଭିତରକୁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, କିନ୍ତୁ ଯେଉଁ ଘର ରହିଛି ଖୁପିଆ ଘର ଟାଇପ୍ର, ଏଇଠି ସେମାନେ ଆସି ନିରୋଳାରେ ବସିଲେ। ଏଠି ବର୍ତ୍ତମାନ ସୁଦ୍ଧା ଗୋଟିଏ ଚେୟାର ପଡ଼ି ରହିଛି, ଗୋଟିଏ ଚେୟାର ଏବେ ଯାଏଁ ପଡ଼ିଛି। ଆଉ ଗୋଟେ ଚେୟାର ଯାହା କହୁଥିଲେ ପରିବାର ଲୋକ ଏଠି ପଡ଼ିଥିଲା, କିନ୍ତୁ ନାହିଁ। ଏଇଠି ସେମାନେ ବସିଥିଲେ, ଏଇଠି ହିଁ ପ୍ଲାନ୍ କରିଥିଲେ। ଏପଟେ ସରକାରୀ ସ୍କୁଲ ରହିଛି ଆଉ ଏଇ ଘରେ ହିଁ ସବୁ ପ୍ଲାନ୍ ହେଇଥିଲା। ଯେତେବେଳେ ଯାହା ସେମାନେ ଭିତରେ ସର୍ଭେ କରିଥିଲେ ଆଉ ସର୍ଭେ କରିବା ପରେ ଏଇଠି ଆସିଥିଲେ। ଯିଏ ତଥାକଥିତ ଭିଣେଇ କହୁଛନ୍ତି ଆଉ ବଏଫ୍ରେଣ୍ଡ ମଧ୍ୟ ସିଏ ଯାହା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ଯେ ସେଇ ହିଁ ବଏଫ୍ରେଣ୍ଡ, ସେଇ ହିଁ ତାଙ୍କ ଭିଣେଇ, ସେମାନେ ଏଇଠି ହିଁ ସବୁ ପ୍ଲାନ୍ କରିଥିଲେ ଆଉ ଏଇଠୁ ହିଁ ଚକମା ଦେଇଥିଲେ। ତ ତାଙ୍କ ବଡ଼ ଭାଇଙ୍କ ସହିତ ଆମେ କଥା ହେବା ନିଶ୍ଚିତ ଭାବେ। ସେ କ'ଣ କହିବେ, ତାଙ୍କ ଭିଣେଇ କହୁଛନ୍ତି ଯେ ସିଏ ହିଁ ଭିଣେଇ, ସିଏ ହିଁ ବଏଫ୍ରେଣ୍ଡ, ତାଙ୍କ ସହିତ କୌଣସି ଯୋଗାଯୋଗ ହେଲାଣି କି? ସେ କିଛି ଫୋନ୍ ଫାନ୍ କଲେଣି କି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା?
ସିଏ ଆଜ୍ଞା ମୋତେ ଫୋନ୍ କରିଥିଲେ। ସିଏ ମୋର ଆଉ ଜଣେ ଭାଇଙ୍କୁ ଫୋନ୍ କରିଥିଲେ, ମୋ ନିଜ ଭାଇଙ୍କୁ, ସିଏ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ। ସିଏ କହିବା କଥା ଯେ ମୋ ନାଁରେ କେସ୍ ଦେଲେ ବହୁତ ଅସୁବିଧା ହେବ, ମୋର କେହି କିଛି କରିପାରିବେନି। ମୁଁ ରୁଦ୍ରପ୍ରତାପ ଯୁଆଡ଼େ ଯାଆନ୍ତି ମୁଁ ତାଙ୍କ ପଛରେ ସିଆଡ଼େ ଯାଏ। ଆମର ଯେଉଁ ପ୍ରଦୀପ ମହାରଥୀ ପୁଅ ଯିଏ ରୁଦ୍ରପ୍ରତାପ ବର୍ତ୍ତମାନ MLA ଅଛନ୍ତି, ସିଏ ଯୁଆଡ଼େ ଯାଆନ୍ତି ମୁଁ ତାଙ୍କ ପଛରେ ଯାଏ। ତା ସହିତ ସିଏ ଆଉ ଗୋଟେ କଥା ବି ମୋତେ କହିଲେ, ମୁଁ ହେଉଛି ଆମର ଯେଉଁ ଡିଲର ଇଏରେ କାମ କରେ ଭାଇ, ମୋର ସେଇଟା ଗଭର୍ଣ୍ଣମେଣ୍ଟ ଚାକିରି, ଆପଣ ମୋ ନାଁରେ ଯଦି କେସ୍ଟା କରୁଛନ୍ତି ମୋ ଚାକିରି ପଳେଇବ। ମୁଁ ତାଙ୍କୁ ସେଇଠି କହିଲି, ଆପଣ ଯାହା କଲେ ଠିକ୍ କଲେ କି? ଆପଣ ଯେ ଗୋଟେ ପରିବାରକୁ ଯୋଡ଼ିଲେ, ପୁଣି ଗୋଟେ ପରିବାରକୁ ଭାଙ୍ଗିଲେ, ପୁଣି ସେଇଠି ଆପଣ ଗୋଟେ ମିଛ ନାଟକ କଲେ, ମିଛ ନାଟକ ରଚିକି ଆପଣ ଏସବୁ ଜିନିଷ କରିବାଟା ଠିକ୍ ହେଲା କି? ଗୋଟେ ପୁଅର ଜୀବନ ସହିତ ଖେଳିଲେ ଆପଣ, ଝିଅ ସହିତ ଝିଅକୁ ପ୍ଲାନ୍ କରିକି ଆମ ଘର ସହିତ ସୁନା ଅଳଙ୍କାର ପଇସା ପତ୍ର ନେବା ପାଇଁ ଏଇଟା ଗୋଟେ ପ୍ଲାନ୍ ଥିଲା ଆପଣମାନଙ୍କର। ଆଉ ଏଇ ଟାଇପ୍ର ଆପଣମାନେ ବହୁତ ଲୋକଙ୍କ ସହିତ ବି କରିଛନ୍ତି, କରିଥିବେ ବି କିଛି। ସେଇ ଜିନିଷ ଆମେ ତାଙ୍କୁ ସେସବୁ ଜିନିଷ ଆମେ ତାଙ୍କୁ କହିଲା ପରେ ସିଏ ଆମକୁ କହିଲେ ଠିକ୍ ଅଛି, ଯଦି କେସ୍ କରିବ ତାପରେ ତା ପର ମୁହୂର୍ତ୍ତରେ ଯାହା ହେବ ସେଇଟା ଆମେ କିଛି କହିପାରିବୁନି, ତା ପର ମୁହୂର୍ତ୍ତରେ ଯାହା ହେବ ସେଇଟା ଦେଖିବା। ଏଇ ଟାଇପ୍ର ସେ ଆମକୁ ଧମକାଉଛନ୍ତି।
ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଚୋରି କଲେ, ଚୋରି କରି ଛୁ ମାରିଲେ, ଆଉ ଯେତେବେଳେ ତାଙ୍କ ନାଁରେ FIR ହେଲା ବା କମ୍ପ୍ଲେନ୍ ହେଲା ଥାନାରେ, ସିଧାସଳଖ ଏମ୍ଏଲ୍ଏର ଦ୍ୱାହି ଦେଉଛନ୍ତି, ମୁଁ ଏମ୍ଏଲ୍ଏର ଖାସ୍ ଲୋକ, ଏମ୍ଏଲ୍ଏର ପାଖ ଲୋକ, ମୋ ନାଁରେ କେସ୍ ଦେଲେ ଭୟଙ୍କର ହେବ ପରିସ୍ଥିତି। ଆଉ ତାହା ମଧ୍ୟ ଉଦ୍ବେଗଜନକ ପୋଲିସ ପାଇଁ ଆଉ ସମସ୍ତଙ୍କ ପାଇଁ। ଆଉ କ'ଣ କହିଛନ୍ତି ଆପଣଙ୍କୁ?
ମୋତେ କହିଲେ ମୋ ନାଁ ହେଉଛି ତ୍ରିଲୋଚନ ପ୍ରଧାନ, ମୋ ବାପାଙ୍କ ନାଁ ହେଉଛି ଭାଗବତ ପ୍ରଧାନ, ସେ ଏରିଆରେ ଆମ ନାଁ ପଚାରିବେ ସମସ୍ତେ ଆମକୁ କହିବେ। ଆଉ ମୁଁ କହିଲି ଭାଇ ନାଁ ପଚାରିବାରେ କ'ଣ ଅଛି, ଆପଣ ଗୋଟେ ଏଇ ଭଳିଆ ଥାର୍ଡ଼ କ୍ଲାସ୍ କାମ କରୁଛନ୍ତି, ନାଁ କ'ଣ ପଚାରିବି? ସେଠୁ ସିଏ ମୋତେ କହିଲେ ଦେଖ ଆମର ସେଇଠି ନାଁ ଅଛି, ଆମ ଘରକୁ MLA ଆସନ୍ତି, ରୁଦ୍ରପ୍ରତାପ ଯିଏ ସିଏ ଆସନ୍ତି, ଭୋଜି ଫୋଜି ହେଲେ ଆମର ଭଲ ମନ୍ଦ କରନ୍ତି। ମୁଁ କହିଲି ଭାଇ ସିଏ ତ ଅଲଗା କଥା, ଆପଣ ଏଇଠି ଗୋଟେ ପରିବାରକୁ ଯୋଡ଼ିଲେ, ପୁଣି ପରିବାର ସହିତ ଗୋଟେ କ୍ରାଇମ୍ କଲେ, ଆପଣ ଆମର ଲୁଟପାଟ କଲେ। ତା ଏଇଟା ଆଜ୍ଞା ନିହାତି କହିପାରିବା, କାରଣ ସିଏ ଯେଉଁ ଭଳିଆ ପ୍ଲାନ୍ କରିକି ଆସିଛନ୍ତି, ଯେଉଁ ଭଳିଆ ପ୍ଲାନ୍ କରିଛନ୍ତି, ଏଇଟା ଆମେ ନିହାତି କହିପାରିବା। କାରଣ ସେମାନେ ବହୁତ କିଛି ଜାଗାରେ କରିଥିବେ, ଯାହାଫଳରେ କି ଏଇଠି ବି କରିକି ତାଙ୍କର ଗୋଟେ ଏଇଟା ପେସା। ସେ ବାରମ୍ବାର ପିଲାଙ୍କ ଲାଇଫ୍ରେ ଆସନ୍ତି, ପିଲାଙ୍କ ଲାଇଫ୍କୁ ନଷ୍ଟ କରନ୍ତି, ସୁନା ଅଳଙ୍କାର ପଇସା ପତ୍ର ଲୁଟ୍ କରିକି ପୁଣି ଅଲଗା ଲୋକଙ୍କୁ ଆଉଥରେ ପୁଣି କାହାକୁ ପ୍ଲାନ୍ କରିକି ପୁଣି କାହାକୁ ଫସେଇବେ, ତାଙ୍କର ଏଇଟା ଗୋଟେ ପେସା। ଆଉ ସିଏ ପୁଣି ମୋତେ ଗୋଟେ କଥା କହିଲେ, ମୋ ଘର ହେଉଛି ପିପିଲି ଗୋବିନ୍ଦପୁର, ମୋ ବାପାଙ୍କ ନାଁ ଭାଗବତ ପ୍ରଧାନ, ମୋ ନାଁ ତ୍ରିଲୋଚନ ପ୍ରଧାନ। ଏତିକି ଖାଲି କହିଦେବେ, ଗୁଡ଼ିଆ ପୋଖରୀ ଆସିବେ, ଏତିକି ଖାଲି କହିଦେବେ, ସମସ୍ତେ ସେଇଠି ମୋତେ ଜାଣିବେ। ଏଇ କଥା ମୋତେ।
ଆପଣ ତାଙ୍କ ନାଁରେ କିଛି କମ୍ପ୍ଲେନ୍ କରିବେ କି, ଅଭିଯୋଗ କରିବେ କି ଥାନାରେ?
ନିହାତି ନିହାତି ଆଜ୍ଞା, ଅଭିଯୋଗ କରିବା, କାରଣ ସିଏ ଯେହେତୁ ଜୀବନ ପ୍ରତି ଆମର ବିପଦ ଅଛି, ତ ଆମେ ଚାହୁଁଛୁ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ, ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଯେହେତୁ ଆମେ ଏଫଆଇଆର୍ ଦେଲୁଣୁ, ଆଜିକି 4 ଦିନ ହେଇଗଲାଣି, ଆମର କୌଣସି ପ୍ରକାର ଆକ୍ସନ୍ ନିଆଯାଇନି। ତ ଆମର ଦେଖନ୍ତୁ ଜିନିଷ, ଆମେ ଚାହୁଁଛୁ ଆମ ଜିନିଷ ଆଗ ରିକଭରି ହେଉ। ଯେଉଁ ଜିନିଷ ଆମର ଆଜ୍ଞା 4 ଭରି ସୁନା ଯାଇଛି। ଆଉ ଯିଏ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ମିସେସ୍, ସିଏ ଆମର ଅତି ଫ୍ୟାମିଲି ରିଲେସନ୍, ସିଏ ଆମ ଘରକୁ ଆସିକି ତାଙ୍କୁ ଗୋଟେ 15-20 ହଜାର ଟଙ୍କା ସେ ପାଉଁଜି ହେବ, ସେ ଗୋଟେ ପାଉଁଜି ଦେଇଥିଲେ, ସେ ନଟ୍ ବୋଲ୍ଟ ବାଲା ପାଉଁଜି ଗୋଟେ ଦେଇଥିଲେ। ତା ସହିତ ମୋ ବୋଉଙ୍କର କାନର ହାର, ଯିଏ ମୁଦି, ଏମିତି ମଙ୍ଗଳସୂତ୍ର, ଏସବୁ ଜିନିଷ ନେଇକି ସେ ଟୋଟାଲ୍ 4 ଭରି ସୁନା ଆମର ନେଇଛନ୍ତି। ତା ଭିତରେ ଯେଉଁ ଗେଷ୍ଟ ମାନେ ଆମର ଯେଉଁ ଦେଇଥିଲେ, 1.5 ଲକ୍ଷ ଟଙ୍କା ପୁରା ଦେଇଥିଲେ, କିଏ 1000, କିଏ 500, କିଏ 3000, ଏଇ ଟାଇପ୍ର ଦେଇଥିଲେ। ଟୋଟାଲ୍ 1.5 ଲକ୍ଷ ଟଙ୍କା ସେ ନେଇକି ଯାଇଛନ୍ତି। ଆଉ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମକୁ ଆର ଉପଯୁକ୍ତ ତଦନ୍ତ କରିକି ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଓଡ଼ିଶାବାସୀଙ୍କ ପାଖରେ ଚିର ଉପକୃତ ହେବୁ ଆଜ୍ଞା।
ନିଶ୍ଚିତ ଭାବେ ଜଣେ ହେଲେ ଭିଣେଇ, ଆଉ ଜଣେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସିଏ ହେଉଛନ୍ତି ମଧ୍ୟସ୍ଥି, ଯିଏକି 20,000 ଟଙ୍କା ନେଲେ ବାହାଘର କରିବା ପାଇଁ ଝିଅକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇଥିଲେ। ତାଙ୍କର ଅପଡେଟ୍ କ'ଣ ରହିଛି? କିଛି ଅପଡେଟ୍ ପାଇଲେଣି? କିଛି ଆଲୋଚନା କଲେଣି? କ'ଣ କହୁଛନ୍ତି ସିଏ? ବୁଝାସୁଝା କରିବେ ନା ନିଜକୁ ସେଫ୍ ଜୋନ୍ରେ ରଖିକି ସେ ଡିଲ୍ କରୁଛନ୍ତି?
ଆଜ୍ଞା, ନିହାତି ଭାବରେ ମୁଁ ସିଏ ମୋତେ ଆଜି ବି ରିସେଣ୍ଟଲି ଫୋନ୍ କରିଥିଲେ, ଆଜି ମୋତେ ଫୋନ୍ କରିଥିଲେ, ମୋତେ କହିଲେ ରାଜା ବାବୁ ଆପଣ ଯାହା କଲେ ଠିକ୍ କଲେନି, ମୁଁ ଆପଣ ମୋ ନାଁଟାକୁ କାହିଁ କହିଲେ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମେ କ'ଣ ସେ ଝିଅକୁ ଚିହ୍ନିଥିଲୁ କି? ନା ଆପଣ ସେ ଝିଅଙ୍କ ଘର ଆମକୁ ଦେଖେଇଥିଲେ, ଆପଣ ଆମକୁ ଡାଇରେକ୍ଟ ନେଲେ ସେ ଝିଅ ପୁରୀ, ସେ ଝିଅ ଘରକୁ ନେଇକି ଆସିଲେ, ଆପଣ ନିଜେ ନେଇକି ଆସିଲେ। ତାର ବି ରେକର୍ଡ଼ିଂ ଆମ ପାଖରେ ଥିଲା, କିନ୍ତୁ ଏବେ ତ ଥିବ ନଥିବ, ତାର ବି ରେକର୍ଡ଼ିଂ ଆମ ପାଖରେ ଥିଲା। ସେ ଝିଅକୁ ସିଏ ନେଇକି ଆସିଲେ, ସେ ଝିଅକୁ ନେଇକି ଗଲେ, ତାପରେ ବାହାଘର ସିଏ ଫାଇନାଲ୍ କଲେ, ଡେଟ୍ ଫାଇନାଲ୍ କରିକି ଆମକୁ ଡାକିଲେ। ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, ଯିଏ ଗିରିଧାରୀ ଗମାଙ୍ଗଙ୍କ ସ୍ତ୍ରୀ ହେମା ଗମାଙ୍ଗ, ସିଏ ଆମ ସହିତ ଗଲେ। ଆମେ ଟୋଟାଲ୍ ଫ୍ୟାମିଲି ଗଲୁ, ଆମ ନିଜ କାର୍ ନେଇକି ଗଲୁ। ଆମେ ସେଠି ଝିଅକୁ ଦେଖିଲୁ, ଦେଖିକି ସେଠି ବୁଲାବୁଲି କରିକି ଆସିଲୁ। ଆସିଲା ପରେ ଆମେ ଯେଉଁ ଅଲଗା ଲୋକଙ୍କ ଘରେ ରଖିଥିଲେ, ସେ ଗୋଟେ ପ୍ଲାନ୍ କରିକି ଅଲଗା ଲୋକ, ତାଙ୍କ ନିଜ ଘର ଦେଖେଇଲେନି, ଅଲଗା ଲୋକଙ୍କ ଘରେ ଦେଖେଇଥିଲେ। କହିଲେ ଏଇ ଝିଅ, ଇଏ ତା ମା। ଆମେ ସେଠୁ ଭାବିଲୁ ଠିକ୍ ଅଛି, ଆମକୁ ତ ଝିଅଟା ଦରକାର। କହିଲେ ଆଉ ଝିଅ ଘର କ'ଣ ଦେଖିବେ, ଆପଣ ତ ଝିଅକୁ ଏଇଠି ଦେଖୁଛନ୍ତି। ଆମେ କହିଲୁ ଠିକ୍ ଅଛି, ଆମର ଆଉ ଝିଅ ଘର ଦେଖିବା ଦରକାର ନାହିଁ। ସେ ମିଡ଼ିଏଟର କଥାରେ ଆଉ ଯେଉଁ ଭଦ୍ରଲୋକ ଜଣେ ଥିଲେ ତାଙ୍କ କଥାରେ ଆମେ ଆଉ ସେ ଝିଅ ଘରକୁ ଗଲୁନୁ। ସେଇଠୁ ସିଏ କ'ଣ କଲେ ନା, ଆଉ ସିଏ ସେକେଣ୍ଡରେ ଆମକୁ କହିଲେ ଦେଖନ୍ତୁ ଆପଣ ଡେଟ୍ ଫାଇନାଲ୍ କରନ୍ତୁ, ଆମେ ଯାଇକି ଦେଖାଦେଖି କରିଦେଇ ପଳେଇ ଆସିବୁ। ତାପରେ ସିଏ ଆସିକି ଦେଖାଦେଖି କରିକି ଫାଇନାଲ୍ କଲେ, କହିଲେ ଆମେ ପୁରା ଓକେ, କିଛି ଅସୁବିଧା ନାହିଁ, ମ୍ୟାରେଜ୍ ଫାଇନାଲ୍ ହେବ। କହିଲେ ଆଜ୍ଞା ଆମେ କିଛି ଦେଇପାରିବୁନୁ। ମୋ ବାବା କହିଲେ କିଛି ଦେବା ଦରକାର ନାହିଁ, 50 ପଇସା ଦରକାର ନାହିଁ, ତୁମେ କେଉଁଠି କରିବ, ତୁମେ ଯଦି କହିବ ଗାଁରେ କରିବା ପାଇଁ, ମୁଁ ଗାଁକୁ ତୁମର ଏଇଠି ଭୋଜି ଫାଜି ଯାହା ଦରକାର ମୁଁ ସବୁ ଦେଇଦେବି, ଯେତେ ଟଙ୍କା ଦରକାର କହିବ ଦେବି, ଏଇଠି ସବୁ ଟେଣ୍ଟ ହାଉସ୍ ଫେଣ୍ଟ ହାଉସ୍ କରିକି ଯାହା ସିଷ୍ଟମେଟିକାଲି କରିବା। ସେଠୁ ସିଏ କହିଲେ ନାଇଁ ନାଇଁ ଏଇଠି କରିବାନି, ଆପଣ ଯେଉଁଠି କରିବେ ଆମେ ସେଇଠିକି ଝିଅକୁ ନେଇକି ପଳେଇବୁ, ସେଇଠି କରିବା। ଯେହେତୁ ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା, ସିଏ ଝିଅକୁ ନେଇକି ଆସିଲେ ଲାଲିଆ ଟ୍ରାଭେରାରେ ଗୋଟେ, ତାର CCTV footage ବି ଆମ ପାଖରେ ଅଛି। ଗୋଟେ ଲାଲିଆ ଟ୍ରାଭେରାରେ ଆସିଲେ ଝିଅକୁ ନେଇକି, ତା ଭିଣେଇ, ତା ବାପା, ମା, ଭାଇ, ଭଉଣୀ, ତାଙ୍କର ଆଉ ଜଣେ ସମ୍ପର୍କୀୟ ଲୋକ, ଆଉ ଜଣେ ବୁଢ଼ୀ ଲୋକ, ସେ ସମସ୍ତଙ୍କୁ ଧରିକି ଆସିଲେ। ଆସିକି ପହଞ୍ଚିଲେ, ପହଞ୍ଚିକି ମ୍ୟାରେଜ୍ ଆମର ଯେମିତି ବୈଦିକ ନୀତିରେ ହେବା କଥା ହେଲା। ସେ ଆସିକି ପହଞ୍ଚିଲା ପରେ ସେଇଠୁ ଝିଅକୁ ଯାହା, ସେ ଝିଅ ଖାଲି ଆସିଥିଲା, ତାକୁ ସୁନା ଅଳଙ୍କାର ଯାହା ପିନ୍ଧିବା କଥା, ଯେହେତୁ ଗୋଟେ ଓଡ଼ିଆ ଘରର ବୋହୂ, ତାକୁ ଆମର ଯାହା କର୍ତ୍ତବ୍ୟ ଆମେ ତାକୁ ପିନ୍ଧେଇଲୁ। ପିନ୍ଧେଇଲା ପରେ ସେ ସବୁ ଧରିକି ସେ ତାର ଯିବା ପାଇଁ ପ୍ଲାନ୍ କରି ରାତିରେ କ'ଣ କଲା, ଭିଡ଼ିଓ କଲ୍ରେ ଗୋଟେ ଟୋକା ସହିତ କଥା ହେବାର, ସାନ ଭାଇର ନିଦ ଭାଙ୍ଗିଲା ପରେ ସାନ ଭାଇ ଦେଖିଲା ଏସବୁ ଜିନିଷକୁ ନେଇକି। ତାପରେ ସକାଳେ କହିଲା ପ୍ରି ପ୍ଲାନ୍ କରିକି ସେ ଯିବା ସମୟରେ ବି ତାର ଦେଖିବେ CCTVରେ ମୁଁ ଫୁଟେଜ୍ ଦେଇଛି। ତା ଭିତରେ କ'ଣ କରିଛି, ସେ କଲ୍ କରିଛି, କଲ୍ କରିକି ମେସେଜ୍ କରିଛି ଯେ ମୁଁ ଯାଉଛି ଲିଙ୍ଗରାଜ ମନ୍ଦିରଠିକି, ହୁଏତ ସେଇ ମେସେଜ୍ ହିଁ କରିଥିବ। କାରଣ ସେ ଲୋକମାନଙ୍କୁ ମୁଁ ପଚାରିଲି, ତା ଭିଣେଇକି ତାର ଅଡ଼ିଓ ରେକର୍ଡ଼ ବି ଅଛି ଯେ ମୁଁ କହିଲି ଆପଣ କେମିତି ଜାଣିଲେ ଆପଣ ଆସିଲେ ଲିଙ୍ଗରାଜ ମନ୍ଦିରକୁ? ନା ମୁଁ ଥିଲି ଗୋଟେ କାମରେ, ତା ଭିଣେଇ ମୋତେ କହିଲେ ମୁଁ ଗୋଟେ କାମରେ ଥିଲି, ମୋତେ ସେ ହଠାତ୍ ଡାକିଲେ, ଡାକିଲା ପରେ ମୁଁ ଯାଇକି ପହଞ୍ଚିଲି। ତ ସେସବୁ ପ୍ରି ପ୍ଲାନ୍ କରିକି ଏସବୁ ଜିନିଷ କରିଛନ୍ତି ଆଜ୍ଞା।
ସନ୍ଦେହ କ'ଣ ହେଉଛି? ଗୋଟେ ଷଡ଼ଯନ୍ତ୍ର ନୁହେଁ ଏଇଟା? କାରଣ ବାହାଘର ଆପଣ ଯାଇଥିଲେ ଝିଅ ଘରକୁ, ଯାହା ଆମର ହିନ୍ଦୁ ରୀତିନୀତି ଅନୁସାରେ ଅଛି, ବର ଯିବ ଝିଅ ଘରକୁ, ଝିଅ ଘରେ ବାହାଘର ହେବ, କନ୍ୟା ବା ନିଜ ବୋହୂଙ୍କୁ ନେଇ ଆସିବ। କିନ୍ତୁ ପୁରା ଓଲଟା ହେଲା। ସେମାନେ କହିଲେ ଆମେ ଯିବୁ, ଆପଣଙ୍କ ଘରେ ବାହାଘର କରିବୁ, ସେଠି କନ୍ୟାକୁ ଛାଡ଼ି ଆସିବୁ। ଗୋଟେ ପରିବାରର ସଦସ୍ୟ ଆସିଲେ, ବାହାଘର କଲେ, ଘରେ ଝିଅକୁ ଛାଡ଼ିଲେ, ପଳେଇଲେ।
ପରଦିନ ଭାଇକୁ ଡାକିଲେ, ବାଡ଼େଇଲେ ଆଉ ସୁନା ଗହଣା ନେଇ ଛୁ ମାରିଲେ। ଗୋଟେ ବଡ଼ ଷଡ଼ଯନ୍ତ୍ର ଲାଗୁନି ୟା ଭିତରେ?
ଆଜ୍ଞା, ନିହାତି ଭାବରେ ବଡ଼ ଷଡ଼ଯନ୍ତ୍ର ଲାଗୁଛି। ଏ ଭିତରେ ତାଙ୍କର ଗୋଟେ ର୍ୟାକେଟ୍ କାମ କରୁଛି, ତାଙ୍କର ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି। ଏ ର୍ୟାକେଟ୍କୁ ଯଦି ଧରା ନଯାଏ ତ ଆଗାମୀ ଦିନରେ ବହୁତ ପିଲାଙ୍କର ଜୀବନ ନଷ୍ଟ ହେବ। ତ ଏଇ ଟାଇପ୍ର ଆମ ସହିତ ଯାହା ଘଟିଛି ଏମିତି ବହୁତ ଲୋକଙ୍କ ସହିତ ଘଟିପାରେ। ତ ସେଥିପାଇଁ ଆମେ ପୋଲିସମାନଙ୍କୁ ବି ଅନୁରୋଧ କରୁଛୁ, ତୁରନ୍ତ ଷ୍ଟେପ୍ ନେଇକି, ଆକ୍ସନ୍ ନେଇକି ତାଙ୍କୁ ମାନେ ଟୋଟାଲ୍ ଆମର ଯାହା ଯାଇଛି ରିକଭରି କରିବେ, ତା ସହିତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ଭିତରେ ଆମର ଗୋଟେ ରହିଲା ଗୋଟେ କଥା, ସିଏ ଏଇ ଟାଇପ୍ର ବହୁତ ଜାଗାରେ କରିଛନ୍ତି, ଯାହାଫଳରେ କି ସେ ତାଙ୍କ ଗାଁରେ ମ୍ୟାରେଜ୍ କରିବା ପାଇଁ ମନା କଲେ। ସିଏ ଡାଇରେକ୍ଟ ଆମେ ଏଇଠି ବି ଡାଉଟ୍ ଗୋଟେ ଆସୁଛି, ଡାଉଟ୍ କ'ଣ ଏଇଟା ମାନେ ନିଶ୍ଚିତ ଏଇ ଜିନିଷ ହିଁ ହେଇଥିବ। ସିଏ ତାଙ୍କ ଘରେ ମ୍ୟାରେଜ୍ କରିବା ପାଇଁ ମନା କଲେ, ସଫା ସଫା କହିଲେ ନାଇଁ ଆମେ ଝିଅକୁ ନେଇଯାଉଛୁ। ସିଏ ଡାଇରେକ୍ଟ ଝିଅକୁ ନେଇକି ଆସିଲେ, କାରଣ ତାଙ୍କ ଗାଁ ଲୋକ ହୁଏତ ଜାଣିପାରନ୍ତି, ଜାଣିପାରିବେ, ସେଇ ଉଦ୍ଦେଶ୍ୟରେ ସିଏ ଆଉ ତାଙ୍କ ଗାଁରେ କଲେନି। ସିଏ ଡାଇରେକ୍ଟ ଆମ ଘରଟିକି ନେଇକି ଆସିଲେ, ଏଇଠି ଆମର ବେଦୀରେ ରୀତିନୀତିରେ ମ୍ୟାରେଜ୍ ହେଲା।
ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ବି ସେଟା ସୃଷ୍ଟି ହେଲାଣି, କାରଣ ଗାଁରେ କଲେ କାଳେ ଗାଁ ଲୋକ ଜାଣିପାରିବେ, ସେଥିପାଇଁ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ ବାହାଘର କଲେ ଆଉ ଏଇଠୁ ହିଁ ଛୁ ମାରିଲେ। ତ ଆଗାମୀ ଦିନରେ ଜଣେ କି ଦୁଇ ଜଣ ଗିରଫ ହେଲା ପରେ, ସମସ୍ତେ ତ ଗିରଫ ହେବା ନିହାତି ଜରୁରୀ, କିନ୍ତୁ ଜଣେ ଦୁଇ ଜଣ ଗିରଫ ହେଲା ପରେ ହିଁ ପୁରା ଘଟଣା ପର୍ଦ୍ଦାଫାଶ ହେବ, କିଏ କିଏ ଅଛନ୍ତି, କିଏ ଲିଙ୍କ ଅଛନ୍ତି। ଆଉ ଗୋଟେ ବଡ଼ ପ୍ରଶ୍ନ, ଏଠି ଯେତେବେଳେ ସିଏ ନିଜେ କହିଲେଣି ମୁଁ ଏମଏଲଏଙ୍କ ଖାସ୍ ଲୋକ, ତାହା ମଧ୍ୟ ବଡ଼ ପ୍ରଶ୍ନ। ସତରେ ସିଏ ଏମଏଲଏଙ୍କ ପାଖ ଲୋକ? ଯଦି ଏମଏଲଏଙ୍କ ପାଖ ଲୋକ, ଏପରି କାରନାମା କରିବାରେ ତାଙ୍କ ହାତ ରହିଛି ନା ଆଉ କିଛି କାରଣ, ନା ଖାଲି ଏମଏଲଏଙ୍କ ଦ୍ୱାହି ଦେଇ ସେ ବୈତରଣୀ ପାର ହେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।